ଆକ୍ଚୁଆଲି ମୁଁ ଆସିଥିଲି ଏଇଠିକି ବାଙ୍ଗାଲୋରକୁ, ଏ ନର୍ମାଲ ଏୟାରପୋର୍ଟ ବାହାରେ ଗୋଟେ ହୋଟେଲଟେ, ନର୍ମାଲ ହୋଟେଲଟେ, ହଁ, ଭଲ ଟେଷ୍ଟ ଅଛି ଆକ୍ଚୁଆଲି। କାରଣ ଏଠି ଭଲ ହୋଟେଲ ମିଳିବା ମୁସ୍କିଲ। ବଢ଼ିଆ ଅଛି। ମାନେ ପ୍ଲେଟ୍ ଦେଉଛନ୍ତି ତିନିଟା ରୁଟି ଆଉ ମଟର ଆଳୁ ତରକାରୀ ଆଉ ମଞ୍ଚୁରିଆନ୍ ଅଲଗା। ଆକ୍ଚୁଆଲି କଞ୍ଚିରେ ଖାଇବେ ଭଲ ମଜା। ଭଲ କରିଛନ୍ତି। ମାନେ ପୁରା ମଞ୍ଚୁରିଆନଟା କ୍ରଞ୍ଚି ଲାଗୁଛି, ବୁଝିଲୁ? ଆଉ ଭିତରୁ ଜୁସି ଆଉ ଡ୍ରାଏ ଯେମିତି ରଖନ୍ତି, ଭଲ ଲାଗେ, ବଢ଼ିଆ ଲାଗୁଛି। ଆଉ ମୁଁ ସବୁବେଳେ ଭାବେ କି ଓଡ଼ିଶା ଖାଇବାଟା ହିଁ ସବୁଠୁ ବେଷ୍ଟ। ଓଡ଼ିଶା ଖାଇବା ବେଷ୍ଟ, ନୋ ଡାଉଟ୍। ମସ୍ତ କରୁଛନ୍ତି ଯେ, ବଢ଼ିଆ ଲାଗୁଛି। କ୍ୱାଣ୍ଟିଟି ଦେଖୁଛନ୍ତି ନା କେତେ, ଜଣେ କ'ଣ ଦୁଇ ଜଣ ଖାଇବେ। ଏଇଟା ଦେଖୁଥିବେ ରୟାଲ ଲୋକ୍, ତାର ଠିକ୍ ଅପୋଜିଟ୍ ଦେଖନ୍ତୁ ହୋଟେଲ ବାଙ୍ଗାଲୋର ଦରବାର ହେଲା। ମାନେ ବେଶୀ ବଡ଼ ହୋଟେଲ ନାହିଁ, ଛୋଟ ହୋଟେଲଟେ, ବଟ୍ ଆକ୍ଚୁଆଲି ବଢ଼ିଆ ବନାଉଛନ୍ତି। ମାନେ ଯେତିକି ମୁଁ ଖାଇଲି, ଟୋଟାଲ୍ ହେଲା 95। ମାନେ ଭାବନ୍ତୁ, ତିନିଟା ବଡ଼ ବଡ଼ ରୁଟି, ପେଟ ଫୁଲ୍ ପୁରା। ବଳିଲା ମଞ୍ଚୁରିଆନ୍ ମେଞ୍ଚେ ବଳିଲା, କାରଣ ଏଇଟା ଆକ୍ଚୁଆଲି ଜଣେ ଖାଇପାରିବନି ହେଲା। ନା ମସ୍ତ ହେଇଛି ଟେଷ୍ଟ ପୁରା। ସେ ଯେଉଁ କ'ଣ ମଟର ତରକାରୀ ମସ୍ତ, ଜବରଦସ୍ତ, ବଢ଼ିଆ କରୁଛନ୍ତି। ମାନେ ଆପଣ ଫିଲ୍ ହେବନି କି ଅଲଗା କିଛି ମାନେ ଖାଉଛୁ, ମାନେ ଖରାପ ଖାଇବା। ବଢ଼ିଆ ହେଇଛି ଟେଷ୍ଟ।